ସର୍ବ ଗୋପ ନାରୀ ଦଧି ମନ୍ଥନ କରି।
ଆବେ ବଉଳ, ତମର ବନ୍ଧନା ସେତିକି ଥାଉ ବଉଳ। ଆଲେ ବଉଳ, ତମେ କଣ ଜାଣିଛ? ଆଜି ହଉଛି ମଥୁରା ହାଟ। ଆଜି ହଉଛି ଗୁରୁବାର, ମଥୁରା ହାଟ। କଂସରାଜର ଅର୍ଡର ଯିବାଟି ମଥୁରା ପୁରାଣ ବଉଳ।
ଆଗ ସଖୀ।
ହଁ ରାଇ।
ଜାଣିନ ସତର ମଥୁରା ହାଟ?
ସତ କି ରାଇ?
ପ୍ରଥମରେ ଫୁଲ ତୋଳା, ଦ୍ୱିତୀୟରେ ଗାଧୁଆ,
ମତେ ବାହାର ବଉଳ।
ତୃତୀୟରେ ଶିବ ଦର୍ଶନ, ଚତୁର୍ଥରେ ଆମର ହଉଛି ଦଧି ମନ୍ଥନ।
ସତ କି ରାଇ? ତାପରେ ଯାଇ
ମଥୁରା ହାଟ।
ଆଲୋ ବଉଳ, ଆଜି ହଉଛି ମଥୁରା ହାଟ। ତମେ କଣ ଦଧି ଭୂଷଣ କରିନ ବଉଳ? ଏ ବଉଳ, ତାହେଲେ ଆମେ ଟିକେ ଦଧି ଭସ୍ମ କରିବା ବଉଳ।
ସର୍ବ ଗୋପ ନାରୀ ଦଧି ମନ୍ଥନ କରି। ଦଧି ମନ୍ଥନ।
ଆଣିଦେଇଛି ତୋର ଉଠୁ ସର୍ବଦା।
ଚାରିଣ ମନ୍ଥନ ସର୍ବଗୋପୀଗଣ ମନର ଚିନ୍ତା କରିଲେ ଗୋ, ମନର ଚିନ୍ତା କରିଲେ। ଆଗ ସଖୀ ଲଳିତେ, ମନ ତୁମର ଉଚ୍ଛନ ହେଉଛି ଗୋ ସଖୀ।
ହଁ ବଉଳ ରାଇ।
ଚାରିଣ ମନ୍ଥନ ସର୍ବଗୋପୀଗଣ ମନର ଚିନ୍ତା କରିଲେ, ମନର ଚିନ୍ତା କରିଲେ। ଶୁଣ ଗୋ ସୁନ୍ଦରୀ ଗୋପର ଯୁବତୀ, ଶୁଣ ଗୋ ସୁନ୍ଦରୀ ଗୋପର ଯୁବତୀ, ବେଶଭୂଷଣକୁ ଧୀରେ ଆଗ ଗୋପଗନା।
ଆଗେ ବଉଳ, ତମର ଦଧି ପ୍ରସାଦ ଟିକେ ଖାଉଲ ବଉଳ। ଚାଲ ଆମେ ବସ ବସ ହେଇ ମଥୁରାର ଚାଲିଯିବା ବଉଳ। କାଇଁ ବିଳମ୍ବ? ଏଟା ସତ ଗଲେ ହବ ନା?
ବେଶଭୂଷା କହବାଲା ଯାଇ କୁଆର ପୁନେଇ ଜନକ
ଫୁଲ
ତାର ତାର ପତି
ଦେଖ ଦେଖ, ଆମ ରାଧାସୁନ୍ଦରୀ କେଶବ ଭାଇ ମୁକୁଳା ହେଇଥିଲା ବଉଳ।
ଆଲୋ ବଉଳ, ଆଜି ପରା ବେଶଭୂଷା ହୋଇଲେ, ନିଜର ଦଧି ପସରା ଯୋଗାଡ଼ କଲେ।
ଆଗ ସଖୀ,
ଏ ବଉଳ, ଆଜି ପରା ରାସ ପୂର୍ଣ୍ଣିମା।
ସତ କହୁଛ?
ସେ ରାସେ ରାସେ ଶ୍ରୀକୃଷ୍ଣ ପରା ଆଜି ନବଧା ଭକ୍ତିରେ ପ୍ରେମ କରନ୍ତି।
ହଁ ସଖୀ।
ଏ ବଉଳ, ଦଧି ପସରା ଯୋଗାଡ଼ କର, ନହେଲେ କାଳିଆ କୃଷ୍ଣ ଆସିଯିବ।